15,000 ଟଙ୍କା ପାଇଁ ଚାଲିଗଲା ଯୁବକଙ୍କ ଜୀବନ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ସଦର ଥାନା ବେଲଟିଗିରି ଗ୍ରାମ ପଞ୍ଚାୟତ ତୁଳସୀପୁର ଶବରସାହିର ଶକ୍ତି ଦେହୁରୀଙ୍କ ଝୁଲନ୍ତା ମୃତଦେହ ସ୍ଥାନୀୟ ଆମ୍ବତୋଟାରୁ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତାଙ୍କୁ ହତ୍ୟା କରାଯାଇଛି ଏବଂ ଗଛରେ ଝୁଲାଇ ଦିଆଯାଇଥିବା ପରିବାର ବର୍ଗ ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ବ୍ୟାଙ୍କ ଛକଠାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ ସାହି ବାସିନ୍ଦା। ମୃତ ଶକ୍ତିର ଦାଦା ଓ ମାଙ୍କ ଅଭିଯୋଗ ହେଉଛି ଯେ ସେଠାକାର ପ୍ରକାଶ ସାହୁ ନାମକ ଜଣେ ଠିକାଦାର ଶକ୍ତିର ମାଙ୍କ ନାମରେ ମିଥ୍ୟା ଜବ୍ କାର୍ଡ କରିଥିଲା। ପୋଖରୀ କାମ ଜେସିବିରେ କରାଇ ଅନେକ ଲୋକମାନଙ୍କ ଖାତାକୁ ଟଙ୍କା ଯାଇଥିବା ବେଳେ ଶକ୍ତି ମାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15,000 ଟଙ୍କା ମଧ୍ୟ ମାସେ ତଳେ ଆସିଥିଲା। ଶକ୍ତି କିନ୍ତୁ ସେହି ଟଙ୍କା ଖର୍ଚ୍ଚ କରି ଦେଇଥିବାରୁ ଠିକାଦାର ପ୍ରକାଶ ସାହୁ ଶକ୍ତିକୁ ବାରମ୍ବାର ଟଙ୍କା ମାଗିବା ସହିତ ଧମକ ଚମକ ଦେଉଥିବା କଥା ଘର ଲୋକେ କହିଛନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଶକ୍ତିକୁ ବଜାର ଉପରେ ଧମକ ଦେଇଥିଲା। ଏବେ ଶକ୍ତିର ରହସ୍ୟଜନକ ମୃତ୍ୟୁକୁ ନେଇ ଉଠିଛି ପ୍ରଶ୍ନ। ତାକୁ ହତ୍ୟା କରାଯାଇଛି କି ସେ ମାନସିକ ଚାପରେ ଆତ୍ମହତ୍ୟା କରିଛି? ସଦର ପୋଲିସ ଘଟଣାର ଯାଞ୍ଚ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କିଛି ଜାଣିନଥିଲି।
ତମ ନାଁଟା କ'ଣ?
ସୁମିତ୍ରା ଦେହୁରୀ।
ହଁ, କ'ଣ ହେଲା?
କ'ଣ ହେଇଛି ଭଉଣୀ?
ଆଜ୍ଞା, କ'ଣ ଗୋଟେ ଏନ୍ଆର୍ଜି କି ପଇସା ଗୁଡ଼ା ସେ ଆସିଥିଲା, ଏରା ଆମେ କିଛି ଜାଣିନୁ, ଛୋଟ ପିଲା। ଫୋନ୍
ଆପଣ କାମ କରୁଛନ୍ତି ଟି ପଞ୍ଚାୟତ କାମ?
ଲେବର କାର୍ଡ଼ ସେ ଯିଏ ନେଇଥିଲା, ଗଲା ଲେବର କାର୍ଡ଼ରେ ପଇସା ସେ ଆମକୁ ଜଣେଇବା କଥା ବି ସେ ଜଣେଇନି। ତମେ ପଇସା ଆସିଲା ପରେ ମାସକ ପରେ ଜଣାଉଛ। ଛୋଟ ପିଲା ଯଦି ଫୋନ୍ ପେ ଚଲାଉଥିଲା, କୁଆଡ଼େ କ'ଣ ଖର୍ଚ୍ଚ କରିଦେଇଛି, ତାକୁ ଏତେ ଧମକା ଧମକି କରିବା କଥା କି? ସେ ଥରେ କହିଥିଲା, ତାପରେ ଆମେ କହିଥିଲୁ ହଁ, ଯଦି ଛୋଟ ପିଲା କରିଦେଇଛି ଭୁଲ, ହଁ ଦିଆହେବ। ତା ଦାଦା ବି ବନ୍ଦ କରିଦେଲେ, ପୁଣି ବନ୍ଦ ଥିଲା, ପୁଣି କାଲି କୁଆଡ଼େ ଆସିକି ସନ୍ଧ୍ୟାବେଳେ ତାକୁ ଧମକା ଚମକା କରି ଏମିତି କରିଛି କୁଆଡ଼େ।
ସେ କିଏ?
ସେ ପ୍ରକାଶ ସାହୁ।
ଆଚ୍ଛା, ସେ ଯୋଉ ଟଙ୍କା ଆସିଥିଲା ସେଟା କାହା ଟଙ୍କା?
ଏଇଟା ଯେଉଁ ଲେବର ଯେଉଁ କାମ ନେଇଥିଲେ କଣ୍ଟ୍ରାକ୍ଟ, ଲେବର କାର୍ଡ଼ ସେ କରିବା ପାଇଁ ମୋଟ ଆଧାର କାର୍ଡ଼ରେ ନେଇଥିଲେ। ଯଦି ଲେବର କାମ କାର୍ଡ଼ କରିବା କଥା ନେଇଥିଲ ତ ଲେବର କାର୍ଡ଼ ଆସିଲା କି ନା ଆମେ ତ ଜାଣିଲୁଣୁ, ପଇସାଟା କେମିତି ଆଇଲା କ'ଣ କହୁଛି?
ଆପଣ କାର୍ଡ ଦେଇନାହାନ୍ତି ଲେବର କାର୍ଡ?
ନାଇଁ, ଦେଇନାହାନ୍ତି।
ଆପଣ ପଞ୍ଚାୟତ କାମ ନିଜେ କରନ୍ତି?
ନାଇଁ, ଆମେ ସେମିତି ହଁ ଯାଉ, ଦିନ ବେଳିଆ ଯାଉଛୁ, ଆଉ ଲେବର ତ ଯାହାହେଲେ କାମ କରିବ ନା।
ଆପଣ କାମ କରନ୍ତିନି? ଲେବର କାମ କରନ୍ତି କି? ତାହେଲେ ସେ ଟଙ୍କାଟା ଆପଣଙ୍କର ନଥିଲା?
ନାଇଁ, ସେ ଲେବର କାର୍ଡ଼ ଧର ଆସିଥିଲା ପଇସା।
ହଁ, ସେଟା କାହା ଟଙ୍କା ତାହେଲେ?
ଏଇଟା ସିଏ ଯେଉଁ କାମ କରେଇଥିଲେ, ଆମେ ବି ଲେବର।
କୋଉ କାମ? ପୋଖରୀ କାମ ହେଇଥିଲା କି କାମ ହେଇଥିଲା?
ହଁ, ଆମେ ବି ଲେବର ବି କାମ କରୁଛୁ, ଆମେ ବି କିଛି ପାଇନୁ ଏତେ ଟଙ୍କାଟେ।
ଆଚ୍ଛା, କେତେ ଲୋକଙ୍କର ଟଙ୍କା ତାହେଲେ ଏଇଟା ପାଇବା କଥା ଜାଣିନାହାନ୍ତି?
କେତେ ଲୋକର ମୁଁ ବି ସାର୍ ଜାଣିନି। ସେ ପୁଅ ତ ଛୋଟ ପିଲା ଏମିତି କରିଦେଇଛି।
କିନ୍ତୁ ତମ ନାଁରେ ଲେବର କାର୍ଡ଼ ହେଇଛି।
ତମେ
ଆଚ୍ଛା, ପୁଅ ସେ ଟଙ୍କା କ'ଣ ଖର୍ଚ୍ଚ କରୁଛି?
ସିଏର କ'ଣ ଆଉ ଆମେ ଏତେ କଥା ଜାଣିଛୁ କି? ଫୋନ୍ ଧରିଲା କ'ଣ ସେ ହେଲା ମୋ ବୋଉ ପଇସା, ହଁ ମୁଁ ଖର୍ଚ୍ଚ ବାର୍ଚ୍ଚ କରୁଛି। ଆଉ
ଆଚ୍ଛା, ଖର୍ଚ୍ଚ କରି ଜଣେ 15,000 ଟଙ୍କା, 16,000 ଟଙ୍କା ଖର୍ଚ୍ଚ କରିଦେବ?
ଏତେ ପଇସା ସାର୍ ଆସିନଥିବ ମ।
କେତେ ଆସିଥିଲା ଆପଣ ଜାଣିନାହାନ୍ତି?
କେତେ ବି ସେ ଗୋଟେ ଲେଖିକି ଦେ ନାହିଁ। ସେ କହିଲେ ହଁ ପଇସା ଆସିଥିବ।
ହଁ,
ସେ କହିଲେ ଖାତା ସେଠୁ ଚେକ୍ ଚାକ୍ କଲୁ, ସେ କହିଲେ ଏମିତି ଆସିଛି।
ସେ କେବେଠୁ ପଇସା ମାଗୁଥିଲେ?
ସେ ଏବେ ହେଇଗଲାଣି ତଥାପି ମାସେ ପାଖାପାଖି ହେଇଯିବ।
ମାସେ ହେଲାଣି ସେ ପଇସା ମାଗିଲେଣି। ସେ କେତେ ମାଗୁଥିଲେ, କେତେ ଆସିଛି ଆପଣ କିଛି ଜାଣିନାହାନ୍ତି?
ହଁ, ସେ କହିଥିଲେ, ଆମେ ବନ୍ଦ କରିଥିଲୁ।
କେତେ ଆସିଛି କହିଲେ?
ସେ କହିଥିଲେ, କହିଲେ ପଇସା ଦେବ, ସେଠୁ ମୁଁ କହିଲି ହଉ ଦିଆହବ ପୁଅ।
କେତେ ଟଙ୍କା ଆସିଛି ବୋଲି କହିଥିଲେ?
ସେ କହିଥିଲେ 15,000 ନା 16,000 ଏମିତି ଆସିଛି କହିଲେ। କହିଲେ ହଉ ଦିଆହବ। ସେଇଟା ଆଉ କହିଲେ ଛୋଟ ପିଲା କିଛି କହିବନି କୁଆଡ଼େ
କିନ୍ତୁ କେତେ ଟଙ୍କା ଆସିଛି, ପୁଅ କ'ଣ ଖର୍ଚ୍ଚ କରିଛି ଆପଣ କିଛି ଜାଣିନାହାନ୍ତି?
ନାଇଁ।
କେମିତି ଆପଣ ଜାଣିପାରୁନାହାନ୍ତି? ମା ହେଇକିନା ପୁଅ କ'ଣ ଟଙ୍କା ଖର୍ଚ୍ଚ କରୁଛି, ଏତେ ଟଙ୍କା ଜାଣିବା କଥା।
ମୁଁ ପଚାରିଲା ବେଳକୁ କହିଲେ ହଁ ମୁଁ ସାଙ୍ଗକୁ ଦେଇଛି। କହିଲେ ସାଙ୍ଗ ଆଣିଲେ ସେ ଦେବ ତାକୁ। ଆଉ ସେ ଦିନ ମଜୁର ତ ଆମେ ଏମିତି ପଇସା ଆମର ବି ସେ ପଇସା ବି ଖାଇଛନ୍ତି।
ସେ କ'ଣ ତାହେଲେ ଟଙ୍କା ମାଗିବାରୁ ଇଏ ଚାପରେ ସୁଇସାଇଡ୍ କରିଛନ୍ତି ନା ତାଙ୍କୁ ମାରି ଦିଆଯାଇଛି?
ମାରି ଦିଆଯାଇଥିବ।
କିଏ ମାରିଥିବ ବୋଲି ଭାବୁଛନ୍ତି?
ସେ ଯିଏ ମାରିଥିବ ସେ ତ କାଲି ଧମକ ଦେଇଛି 4-5 ଥର। ସେ ପ୍ରକାଶ ସାହୁ ସେ ଧମକ ତମକୁ ଦେଇଛି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ନିଆଁ ଦିଅ ସାର୍, ଆପଣ ନିଆଁ ଦିଅ। ମୋର ଭେଣ୍ଡା ପୁଅ, ମୁଁ ଆଉ କୋଉଠି ପାଇବି କି ଟଙ୍କା ପଇସା? ତମେ ପାଇବ ଏଇନା କୋଟିଏ ଟଙ୍କା ସେ ପାଇବ, ମୁଁ ପାଇବି କି? ମୋ ପୁଅଟେ ପାଇବି କି ଆଉ? ଏନ୍ତା ଭେଣ୍ଡା ପୁଅ କାଲି ମୋର +3 ନାଁ ଲେଖିଥାନ୍ତି, ଏନ୍ତା ପୁଅ ମୁଁ ପାଇବି? ସେ NCC କେତେ ପାଇକି ଫାଷ୍ଟ ପାଠ ପଢ଼ିକିରି ସବୁ ହେଇଛି ସେ କଲେଜରେ। ଆପଣ ତାକୁ ନ୍ୟାୟ ଦିଅନ୍ତୁ।
ବସିଥିଲୁ, ସିଆଡ଼େ ଆସିଲେ, ମାନେ ଠିଆ ହେଲେ, କହିଲେ ଆପଣ ପଇସା, ତୁ ପଇସା ଦେଉନୁ ନା ମୁଁ ଦେବି ଆଉ ନା ଆଉ ଟିକେ ଗଲେ ଦାଦା ଆସନ୍ତୁ ଦୋକାନ ଟିକେ, ତାପରେ ମୁଁ ଘରୁ ଯାଇ ପଇସାଟା ଆଣିବି। ନା ତୁ ଆରେ ଭଲ କରୁଛୁ, ପଇସାଟା ଏତେ ଦିନ ନେଲୁଣି, ଆରେ ତୁ ଆରେ ଦେବା କଥା ନୁହେଁ, ଏମିତି କହିକିନା ସେ ଏଠି ଅଧଘଣ୍ଟା ପାଖେ ରହିଲେ। 2, 4, 5 ଥର ଏଠିକି ଆସିଲେ, ସେଠୁ ସେ ଗଲେ। ସେଠୁ ଘରୁ ଗଲା ପରେ ସେ ସେଠି ଆସିଲେ।
ବେଲଟିକିରିର ଯେଉଁ ଶବର ସାହି ନା, ଶବର ସାହିର ସେ ଲୋକଟିର କ'ଣ ତାର କୌଣସି ସାର୍କମଷ୍ଟାନ୍ସର ଗୋଟେ ଡେଥଟେ ହେଇଛି। ତେଣୁ ସେମାନେ ଆସିକି ରାସ୍ତାରୋକ କରିବା ଦ୍ୱାରା ଆମେ ଖବର ପାଇକି ଏବେ ଜଷ୍ଟ ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ଦେଖୁଛୁ, ତାଙ୍କ ସହିତ ବୁଝାବୁଝି କଲୁ। ସେମାନେ ତାପରେ ଆମେ ଶବକୁ ତାର ଅନ୍ୟାନ୍ୟ ଫର୍ମାଲିଟିଜ୍ କଲା ପରେ ଆମେ ତାକୁ ହସ୍ପିଟାଲ ପଠାଇବୁ। ହସ୍ପିଟାଲ ଗଲା ପରେ ତାଙ୍କର ଯାହା ରିପୋର୍ଟ ଆସିବ, ସେ ଆକର୍ଡ଼ିଂଲି ଆମେ ଆମର କେସ୍କୁ କରିବୁ, ଡିଲ୍ କରିବୁ, ତଦନ୍ତ କରିବୁ।
ସାର୍, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଗୋଟେ ସମ୍ପୃକ୍ତ ଠିକାଦାର ଏମିତି ତାଙ୍କୁ ଧମକ ଚମକ ଦେବା ଏବଂ ତାକୁ ମାରି ଦେଇଛି ବୋଲି ବି ସେମାନେ ଅଭିଯୋଗ
ଆମେ ତ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଏମିତି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆମକୁ ହସ୍ତଗତ ହେଇନାହିଁ। କିନ୍ତୁ ତାପରେ ଆମେ ତ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କ ପାଖରୁ ରିପୋର୍ଟ ପାଇଲା ପରେ କ'ଣ ଅଭିଯୋଗ ଆସିଛି, ସେଇ ଅନୁଯାୟୀ ଆମେ ଆମର ତଦନ୍ତ କରିବୁ।
ହଁ, ନା ଏକଲବ୍ୟ ଦେହୁରୀ।
ହଁ, ଇଏ ଯିଏ ମଲେ ତାଙ୍କ ବୟସ କେତେ?
ଦେହୁରୀ। 18 ବର୍ଷ 2-3 ମାସ ହେଇଛି।
କ'ଣ ଅସୁବିଧା ହେଇଛି ତାଙ୍କ?
ହେଇଛି କି ତା ମା ହେଉଛନ୍ତି ସୁମିତ୍ରା ଦେହୁରୀ, ଯେ ଅଛନ୍ତି ସେପଟେ। ସିଏ ଦିନ ମଜୁରିଆ, ସେ ଲେବର କାମ କରନ୍ତି। ଆମ ଗାଁ ଗହଳି ଯେଉଁ ଠିକାଦାର ମାନେ ନିଅନ୍ତି କାର୍ଡ଼ ନେଇନା ଏନ୍ ଏସ୍ କାମ ଯେଉଁ କରନ୍ତି, କାର୍ଡ଼ କାମ, ପୋଖରୀ କାମ, ମାଟି କାମ ହଉ, ଯେଉଁ ହଁ, ସେ ସେଇ କାମ ଯାହା କରନ୍ତି, ସେ ବି ସେଇ କାମ କରୁଥିଲେ।
ଏମଜି ଏନର୍ଜିଏସ୍ କାମ।
ଯେଉଁ ଠିକାଦାର ତା ଆକାଉଣ୍ଟକୁ ପଇସା ଯେଉଁ ଆସିଥିଲା, ତାଙ୍କ ଆକାଉଣ୍ଟକୁ ଆସିଥିଲା, ତାଙ୍କ ପୁଅ ଖର୍ଚ୍ଚ କରୁଥିଲା। ଯେଉଁ ଠିକାଦାର ଯିଏ, ସେ ତାଙ୍କୁ ବାରମ୍ବାର ପଇସା ମାଗିଲା। ଆଉ ଦେଢ଼ ମାସ ହେଲାଣି, ଆଉ ବାରମ୍ବାର ପଇସା ମାଗିଲା, ପଇସା ଦେ, ବାଡ଼େଇ ମାରିବି। କାଲି ବି ଇଭିନ୍ ମୋ ଦୋକାନ ସେଇଠି ଅଛି, ମୋ ଦୋକାନ ସେଇଠି ଅଛି। ସେ ଆସିଥିଲା ମୋ ଦୋକାନ ପାଖକୁ କାଲି, ମୁଁ ନଥିଲି, ମୁଁ ଯାଇଥିଲି ବିଲକୁ। ସେ ଆସିଥିଲା ଆଉ ତାର କିଛି ସାଙ୍ଗ 2-3 ଜଣ ତାର ଥିଲେ। ସେ ତାକୁ ଆସି ମାଗିଲା ଆଉ ମୋ ପଇସା ଦଉନ, ମୋ ପଇସା ଦଉନ, ତାକୁ ଧମକା ଧମକି କରିଛି। ଛକ ମଝିରେ ବି ୟା ପୂର୍ବରୁ ମାଗିଛି।
କିଏ ତା ନାଁ କ'ଣ?
ତା ନାଁ ପ୍ରକାଶ ସାହୁ।
ହଁ, ତାପରେ?
ଠିକାଦାର।
ହଁ, ପ୍ରକାଶ ସାହୁ।
ହଁ, ତାପରେ?
ସିଏ ତାକୁ ପଇସା ପତ୍ର ମାଗାମାଗି କରିଛି। ମୋତେ ବି ଫୋନ୍ କରିଥିଲା, କହିଲା। ମୁଁ କହିଲି ଯଦି ସେ ପଇସା, ସେ ତ ଦିନ ମଜୁରିଆ ନା, ସେ ଦିନ ମଜୁରିଆ ନା, ସେ ତା ଖର୍ଚ୍ଚ, ସେ ତା ପଇସା ନା ନାଇଁ, ମୋ ପଇସା ମୁଁ ନେବି। ସେ କାଲି ଆସିକିନା ଦୋକାନଟି ଧମକା ଧମକି କ'ଣ କରିଛି। ଆଜି ସକାଳୁ ମୁଁ ଯେତେବେଳେ ଦେଖିଲି, ସେ 7ଟା 10-15 ଥିଲା ଘରେ। ତାପରେ ମୁଁ ଦୋକାନକୁ ପଳେଇ ଆସିଲି। ଆସିଲା ପରେ ମୁଁ 11ଟା ବେଳେ ଖବର ପାଇଲୁ ଯେ ଏଠି ଗୋଟେ ଲାଷ୍ଟ ଟଙ୍ଗା ହେଇଛି। ଏଠୁ ଆମେ ଗଲାବେଳକୁ ସେ ବାମୁଣ୍ଡିରେ ଆମ ଘର ତଳ ଆଡ଼େ, ସେଠୁ ଘରଠୁ 2 କିଲୋମିଟର ଦୂର ହେବ।
କୋଉ ଜାଗାରେ? ଆଚ୍ଛା।
ଏ ଟଙ୍ଗା ହେଇ ଆମେ ଜାଣିପାରିଲୁନି ସେ ଆକ୍ଚୁଆଲି ସୁଇସାଇଡ଼୍ କରି ମାରି ଯାଇଛନ୍ତି। ତା ତଦନ୍ତ ହଉ, ଦୋଷୀକି ଶାସ୍ତି ଦିଆଯାଉ।
କ'ଣ ଭାବୁଛନ୍ତି, କିଏ ମାରି କିଏ ମାରିଥିବ ବୋଲି ଭାବୁଛନ୍ତି ଆପଣ?
ନିହାତି ସେ ଯିଏ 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 ଧମକେଇଥିବ, ଜଣେ କାଲି ଆସିନା, ଜଣେ ଧମକେଇ ଦୋକାନଟି ଭିତରେ ପଶିକିନା ନା।
ସେ ଯୋଉ ଟଙ୍କା ଆସିଥିଲା କାହା?
ଆକାଉଣ୍ଟକୁ ଆସିଥିଲା ସୁମିତା ଦେହୁରୀ।
କେତେ ଲୋକଙ୍କ ଟଙ୍କା ଏଟା?
ସେଟା ସେ ତାଙ୍କର ସୁମିତା ଦେହୁରୀର କେବଳ।
ତାହେଲେ ସେ ଠିକାଦାର ଅସୁବିଧା କ'ଣ ହେଲା ତାହେଲେ?
ସେଟା ମୁଁ କହିବି, ଠିକାଦାରକୁ ପଚାରିଲେ ସେ ଠିକାଦାର କହିବ। ସେଟା ମୁଁ କେମିତି କହିପାରିବି?
ତାମାନେ
କାମ କରିଛନ୍ତି ନା।
ଆଚ୍ଛା।
ଇଏ ଦିନ ମଜୁରିଆ, ସେ କାମ କଲା ପରେ ପଇସା ଆସିବ ନା, ବିନା କାମରେ କେମିତି ପଇସା ଆସିବ?
ନାଇଁ।
ତାହେଲେ ସେ ଠିକାଦାର ଯୋଉ
ଆପଣମାନେ ଜାଣିଛନ୍ତି ନା, ଜଣେ ଧମକେଇବା ମାନେ କ'ଣ? ତାକୁ ପଇସା ନେଇ ଧମକେଇଛି କାଲି, ଆଜି ସୁଇସାଇଡ଼ ସେ କିଏ ମାରିଛନ୍ତି ତା ମାନେ ଟଙ୍ଗେଇଛି ସୁଇସାଇଡ଼। ଆମେ ଉପଯୁକ୍ତ ତଦନ୍ତ ହଉ, ତଦନ୍ତ ହେଲେ ଜଣାପଡ଼ିବ।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।